ପାଠ, ନାମ ସଂକୀର୍ତ୍ତନରେ ଉଛୁଳି ପଡୁଛି ଶ୍ରୀକ୍ଷେତ୍ର। ବଡ଼ଦାଣ୍ଡରେ ଅବର୍ଣ୍ଣନୀୟ ଭକ୍ତିମୟ ପରିବେଶ, ଚଉଦିଗ କମ୍ପୁଛି। ଶ୍ରୀମନ୍ଦିର ଐଶାନ୍ୟ କୋଣରୁ ଭାସି ଆସୁଛି ବ୍ରାହ୍ମଣଙ୍କ ମନ୍ତ୍ରଧ୍ୱନି। ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ପାଇଁ ଆଜିଠୁ ବିଧିବିଧାନ ସହିତ ଆରମ୍ଭ ହୋଇଛି ମହାଯଜ୍ଞ। ସୂର୍ଯ୍ୟୋଦୟ ପରେ ଶ୍ରୀମନ୍ଦିରରୁ ଅଖଣ୍ଡ ଦୀପ ଆସି ଯଜ୍ଞସ୍ଥଳରେ ସଂସ୍ଥାପିତ ହୋଇଥିଲା। ଏହାପରେ ସୂର୍ଯ୍ୟ ପୂଜା, ପଞ୍ଚକର୍ମ ଶେଷ, ଯଜ୍ଞ ମଣ୍ଡପର ଚାରି ଦ୍ୱାରରେ ତୋରଣ ପୂଜା ସାରିଲା ପରେ ଆରମ୍ଭ ହୋଇଥିଲା ଯଜ୍ଞ। ଏଥିସହିତ ଚାରିଦ୍ୱାରରେ କରାଯାଉଛି ବେଦପାଠ। ସିଂହଦ୍ୱାରରେ ଋଗ୍ବେଦ, ପଶ୍ଚିମରେ ସାମବେଦ, ଉତ୍ତରରେ ଅଥର୍ବବେଦ ଏବଂ ଦକ୍ଷିଣ ଦ୍ୱାରରେ ଯଜୁର୍ବେଦ ପାଠ କରୁଛନ୍ତି 60 ଜଣ ବିଦ୍ୟାର୍ଥୀ। ଶ୍ରୀମନ୍ଦିର ଚାରିପଟରେ ନାମ ସଂକୀର୍ତ୍ତନରେ ପ୍ରକମ୍ପିତ ହେଉଛି ଗଗନ ପବନ। ସମସ୍ତେ ନିଜକୁ ମହାପ୍ରଭୁଙ୍କ ପାଖରେ ସମର୍ପିତ କରିଦେଇଛନ୍ତି।
ବିଶ୍ୱ କଲ୍ୟାଣ ଅର୍ଥେ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ସ୍ମରଣ କରି ଆମେ ସମଗ୍ର ଜଗତର କଲ୍ୟାଣ କାମନା କରି କାର୍ଯ୍ୟ କରାଯାଉଛି। ସବୁଆଡ଼େ ଏକଦମ ବେଦଧ୍ୱନି ମୁଖରିତ, ସଂକୀର୍ତ୍ତନ ମଣ୍ଡଳୀ ପରିକ୍ରମା କରୁଛନ୍ତି। ଗୋଟେ ପବିତ୍ର, ଗୋଟେ ଭାବମୟ ପରିବେଶ ଗୋଟେ ସୃଷ୍ଟି ହେଉଛି।
ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣକୁ ମଝିରେ ରହିଲା ଗୋଟିଏ ଦିନ। ଆଜିଠାରୁ ରାଜ୍ୟ ତଥା ରାଜ୍ୟ ବାହାରୁ ଅତିଥି ଆସିବେ। ଲୋକାର୍ପଣ ଉତ୍ସବରେ ପ୍ରାୟ 900 ଅତିଥି ଯୋଗଦେବେ। ସେମାନଙ୍କ ପାଇଁ ଉତ୍ତର ପାର୍ଶ୍ୱରେ ପ୍ରସ୍ତୁତ ହୋଇଛି ଅଡିଟୋରିୟମ। ଲକ୍ଷାଧିକ ଭକ୍ତଙ୍କ ସମାଗମ ହେବ। ଲୋକାର୍ପଣ ପ୍ରସ୍ତୁତି ସରିଥିବା ବେଳେ ଆଜି ଶ୍ରୀ ସେତୁ ଓ ଶ୍ରୀମାର୍ଗର ଟ୍ରାଏଲ୍ ରନ୍ କରାଯାଇଛି। ତୁରୀ ଆକୃତିର ଶ୍ରୀ ସେତୁ ରାଜ୍ୟର ସର୍ବବୃହତ ଟ୍ରମ୍ପେଟ୍ ବ୍ରିଜ୍। ଭକ୍ତ କେବଳ ଟ୍ରମ୍ପେଟ୍ ସେତୁର ଅନୁଭବ ନେବେ ନାହିଁ, ବରଂ ଶ୍ରୀକ୍ଷେତ୍ର ପ୍ରବେଶ ପଥରେ ଆଉ ଟ୍ରାଫିକ୍ ସମସ୍ୟା ଭୋଗିବେ ନାହିଁ। ଶ୍ରୀ ସେତୁରେ ଆସୁଥିବା ଭକ୍ତ ଶ୍ରୀ ଜଗନ୍ନାଥ ପିଲିଗ୍ରିମ୍ ସେଣ୍ଟରରେ ପାର୍କିଂ କରିବେ। ଶ୍ରୀମାର୍ଗରେ ଇ ଅଟୋରେ ଆସିବେ ଶ୍ରୀମନ୍ଦିର।
17 ପ୍ରୋଗ୍ରାମ କଥା ଯଦି କହିବା ତ हमारा ସବୁ ପ୍ରୋଜେକ୍ଟ ରେଡି ଅଛି। ସବୁ ଜାଗା ସବୁ ଜିନିଷ 100% କମ୍ପ୍ଲିଟ୍ ହେଇଯାଇଛି। ଆମର 17ର ଗେଷ୍ଟ ମାନଙ୍କର ବି ଆମେ ରିସିଭିଂ ବି ବର୍ତ୍ତମାନ ଆରମ୍ଭ କରିଦେଇଛୁ और ଇନॉग्ରେସନ୍ ପ୍ଲେସ୍ ଯେଉଁ ରହୁଛି, ପ୍ଲେକ୍ ଯେଉଁଠି ସ୍ଥାପନା ହେବ, ସେଇଟା ବି ରେଡି ଅଛି।
ବର୍ତ୍ତମାନ ଏଇ 75 ମିଟର ଭିତରେ ଦୁଇଟି ଭାଗରେ ବିଭକ୍ତ ହେଇଛି। ଗୋଟେ 55 ମିଟର ହେଉଛି ପ୍ଲାଜା ଏବଂ ଆଉ 20 ମିଟର ହେଉଛି ଆଉଟର ଏକ୍ସେସ୍ ରୋଡ଼। 55 ମିଟର ଭିତରେ ପ୍ରଥମଟା ହେଉଛି ବୋଫର ଜୋନ୍, ଯେଉଁଟା ମେଘନାଦ ପାଚେରୀ ଲାଗି ସେଇଟା ବୋଫର ଜୋନ୍। ତାପରଟା ହେଉଛି ଇନର ପ୍ରଦକ୍ଷିଣା, ଯେଉଁଟାକି ପ୍ରଭୁ ଜଗନ୍ନାଥଙ୍କର ଯେଉଁ ରିଚୁଆଲ୍ ସବୁ ହୁଏ ଏବଂ ଚାରିପଟର ସେଇ ରିଚୁଆଲ୍ ସେ ଭିତରେ ହେବ।
ଶ୍ରୀ ସେତୁର ଯାହା ଦେଖୁଛୁ ଆମେ, ସେ ଶ୍ରୀକ୍ଷେତ୍ରର ଶ୍ରୀ ବୃଦ୍ଧି କରିବା ଶ୍ରୀ ସେତୁ ଏବଂ ତାର ଯେଉଁ ବର୍ତ୍ତମାନ ମୁଖ୍ୟ ସମସ୍ୟା ଯେଉଁ ରହିଥିଲା, ଟ୍ରାଫିକ୍ ସମସ୍ୟା ପୁରୀରେ, ତାକୁ କଣ୍ଟ୍ରୋଲ କରିବା ପାଇଁ ଯେଉଁ ପଦକ୍ଷେପ ନିଆଯାଇଛି, ଶ୍ରୀ ସେତୁ ଟାଉନ ଏତେ ଆଉ ଜାମ୍ ରହିବନି, ଭକ୍ତଟିଏ ମଧ୍ୟ ଗୋଟେ ନୂଆ ଅନୁଭୂତି ପାଇବ। ତାପରେ ଯେଉଁ ଟାଉନର ଭ୍ୟୁ ରହୁଛି ବା ଯେଉଁ ଆର୍କିଟେକ୍ଚର ସେଟା ବନିଆଯାଇଛି, ନିଶ୍ଚିତ ଗୋଟେ ଟୁରିଷ୍ଟକୁ ଆଟ୍ରାକ୍ଟ କରିବ।
3 ଦିନ ଧରି ଚାଲିବ ଯଜ୍ଞ। ପ୍ରତିଦିନ 1000 ଲେଖା ହିସାବରେ 3000 ଆହୁତି କରାଯିବ। 17 ତାରିଖରେ ଯଜ୍ଞ ପୂର୍ଣ୍ଣାହୁତି ସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରକଳ୍ପକୁ ଲୋକାର୍ପଣ କରିବେ। ସାରା ବିଶ୍ୱ ଦେଖିବ ବିକଶିତ ଶ୍ରୀକ୍ଷେତ୍ରର ନୂଆ ରୂପ। ପୁରୀରୁ ଭିଡିଓଗ୍ରାଫର ସମ୍ବିତ ମିଶ୍ର ଓ ପ୍ରଦୀପ ପ୍ରଧାନଙ୍କ ସହିତ ପ୍ରଦ୍ୟୁମ୍ନ ସାଥୁଆ, ପିଣ୍ଟୁ ସାହୁ ଓ ଷଡ଼ନ୍ଦ୍ର ଆଚାର୍ଯ୍ୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।